ନିର୍ବାଚନ ଜିତିଥିବାରୁ ବିଜେପି ସାଂସଦଙ୍କ କାର୍ଯ୍ୟକ୍ରମରେ ମାଗଣା ବଣ୍ଟାହେଲା ମଦ। ତେବେ କଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। କାରେଟ ପରେ କାରେଟ ମଦ ବୋତଲ। ଲମ୍ବା ଧାଡ଼ିରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକ। ପୁଲିସ ମଧ୍ୟ ସୁରକ୍ଷା ଦେବାକୁ ଉପସ୍ଥିତ। ଧାଡ଼ିରେ ଆସି ଲୋକମାନେ ମଧ୍ୟ ମାଗଣାରେ ନେଉଛନ୍ତି ଗୋଟିଏ ପରେ ଗୋଟିଏ ବୋତଲ। ନିର୍ବାଚନରେ ଜିତିଥିବାରୁ ବିଜେପି ସାଂସଦଙ୍କ ପାଇଁ ଆୟୋଜିତ ଧନ୍ୟବାଦ ସଭାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କର୍ଣ୍ଣାଟକ ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କେ ସୁଧାକର ଲୋକସଭା ନିର୍ବାଚନ ଜିତିଥିବାରୁ ତାଙ୍କ କାର୍ଯ୍ୟକ୍ରମରେ ଲୋକଙ୍କୁ ମାଗଣାରେ ବଣ୍ଟାଯାଉଛି ମଦ। ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଗୋଟିଏ ପରେ ଗୋଟିଏ ବୋତଲ ବୋହି ନେଉଛନ୍ତି। ମାଗଣା ମଦ ପାଇଁ କାଳେ ଲୋକମାନେ ଭିଡ଼ ଜମାଇ ବିଶୃଙ୍ଖଳା ସୃଷ୍ଟି କରିବେ, ସେଥିପାଇଁ ପୁଲିସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ମାଗଣା ଓ ସର୍ବସମ୍ମୁଖରେ ଏପରି ମଦ ବାଣ୍ଟିବା ଘଟଣା ସାମ୍ନାକୁ ଆସିବା ପରେ ସୁଧାକରଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ସୁଧାକର ଚିକ୍କାବାଲାପୁରରୁ ବିଜୟୀ ହୋଇଥିଲେ। ଏଥିପାଇଁ ସାଂସଦଙ୍କ ସମର୍ଥକମାନେ ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସୁଧାକର ଏଠାରେ କଂଗ୍ରେସର ରକ୍ଷା ରମ୍ୟାଙ୍କୁ 1.6 ଲକ୍ଷରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ବିଶାଳ ବିଜୟ ପାଇଁ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ଲୋକଙ୍କୁ ପ୍ରଥମେ କଥାରେ ଧନ୍ୟବାଦ ଦିଆଯାଇଥିଲା। ଏହାପରେ ଉପସ୍ଥିତ ଥିବା ଲୋକଙ୍କୁ ମାଗଣାରେ ମଦ ବାଣ୍ଟି ବିଜୟ ପାଇଁ ପୁଣି ଥରେ ଧନ୍ୟବାଦ ଦିଆଯାଇଛି। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ କର୍ଣ୍ଣାଟକର ଉପ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର କହିଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଶ୍ଚିତ ଭାବେ ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ଚାହୁଁନି। ମୁଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସ୍ପଷ୍ଟୀକରଣ ମାଗୁଛି। ସେ ମାଗଣା ମଦ ବାଣ୍ଟିବା ବିଜେପିର ସଂସ୍କୃତି ବୋଲି କହିଛନ୍ତି। ରାଜ୍ୟ ଅବକାରୀ ନୀତି ଆଧାରରେ କଣ ରାଜ୍ୟ ସରକାର ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ପ୍ରଶ୍ନରେ ଶିବକୁମାର କହିଛନ୍ତି, ଏହା ପରବର୍ତ୍ତୀ ପଦକ୍ଷେପ। ପ୍ରଥମେ ତାଙ୍କ ଦଳ ଉତ୍ତର ଦେଉ। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ କାର୍ଯ୍ୟକ୍ରମ ସ୍ଥଳରେ ମାଗଣା ମଦ ନେବାକୁ ଲୋକମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ସେମାନଙ୍କୁ ପୁଲିସ ନିୟନ୍ତ୍ରଣ କରୁଛି ଓ ଧାଡ଼ିରେ ରହି ମଦ ନେବାକୁ ଛାଡ଼ୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଲା, କାର୍ଯ୍ୟକ୍ରମ ପୂର୍ବରୁ ପୁଲିସ ମୁତୟନ ପାଇଁ ନିଜେ ସୁଧାକର ଚିଠି ଲେଖିଥିଲେ। କାର୍ଯ୍ୟକ୍ରମ ପରେ ଖାଦ୍ୟ ଓ ମଦ ମାଗଣାରେ ବଣ୍ଟାଯିବ ବୋଲି ଏଥିରେ ଉଲ୍ଲେଖ ରହିଥିଲା। ତଥାପି ଏପରି କାର୍ଯ୍ୟକ୍ରମକୁ କେମିତି ଅନୁମତି ମିଳିଲା ଓ ପୁଲିସ ମୁତୟନ କରାଗଲା, ତାହା ହିଁ ବଡ଼ ପ୍ରଶ୍ନ।